ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ମୁଁ welcome କରୁଛି ଆମ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା, ଆଜି ଟିକେ ଭାବିଲୁ କିଛି ନୂଆ ଜିନିଷ କରିକି ଖାଇବୁ। ତ ଭାବିଲୁ ଆଜି ଟିକେ ମାଟିହାଣ୍ଡି ଚିକେନ୍ କରିବା। ଆଉ ମାଟିହାଣ୍ଡି ଚିକେନଟା ତ ବହୁତ ଥର ଆମେ ହୋଟେଲ ବଗେରା ଖାଇଛେ, କିନ୍ତୁ ଘରେ ସେଇଟା କେମିତି ମାଟିହାଣ୍ଡି ଚିକେନ୍ କରିବେ, ସେଇଟା ଆଜି ଆମର ଟିକେ ମାନେ ଫାଷ୍ଟ ଟ୍ରାଏଲ୍ଟା ନେବା। ତ ସେଥିପାଇଁ ଆମେ କ'ଣ କଲୁ ଆଜ୍ଞା, ଗୋଟେ ମାର୍କେଟ ଯାଇ ମାଟି ହାଣ୍ଡି କିଣିକି ଆଣିଥିଲୁ। ଆଉ ତାକୁ କ'ଣ ଆମେ ଗୋଟେ ଦିନ ପାଣିରେ ଭିଜେଇକି ରଖିଥିଲୁ, ତାପରେ ଟିକେ ଖରାରେ ତାକୁ ଦେଲୁ। କାହିଁକି କହନ୍ତି ନହେଲେ ମାଟିଟା ଭଲସେ ବେକ୍ ହେଇନଥାଏ, ସେ ମାଟିଟା ଫାଟିଯାଏ। ଆଉ ତ ସେଇଟା ଆମେ କରିସାରିଲା ପରେ ତାକୁ ଆମେ ଗ୍ୟାସ୍ ହାଲକା ଆଞ୍ଚରେ ଦେଇକି କରିବା। ତ ଚାଲନ୍ତୁ ଯିବା, ଆଜିର କାର୍ଯ୍ୟକ୍ରମ ଆମର ରହିଲା ମାଟିହାଣ୍ଡି ଚିକେନ୍। ଆଉ ସବୁ ଗ୍ୟାସ୍ ଉପରେ ମାଟି, ଚାଲନ୍ତୁ ଯିବା, ଯେ କେମିତି କ'ଣ ହେଲା ଏଠି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଆମର ଆକ୍ଚୁଆଲି ଯେଉଁ ହାଣ୍ଡି ଚିକେନ୍ ପାଇଁ, ମାଟିହାଣ୍ଡି ଚିକେନ୍ ଆମର ପ୍ରିପାରେସନ୍ ଆସିଥିଲା। ତ ସେଥିପାଇଁ ପୁରା ଚିକେନଟା ଧୁଆ ହେଇକି ରେଡ଼ି। ତା ଦେହରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ଭୁଲି ଯାଇଥିଲି, ସେତେବେଳେ ଲାଇନ୍ଟା ପଳେଇଲା, ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ତ ସେଇ ପାଇଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଗୋଳେଇ ଟିକେ ତେଲ ପକେଇ ତାକୁ ଟିକେ ବଢ଼ିଆ ସେ ଗୋଳେଇ ଦେବାର ଅଛି। ଏବେ ସୋରିଷ ତେଲ ପଡ଼ିଲେ ତାକୁ ବଢ଼ିଆ ସେ ଗୋଳେଇ ନେବା। ଆଉ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇଛୁ। ତ ବଢ଼ିଆ ସେ ଗୋଳେଇ ନେବା। ଏବେ ଆମର ଚିକେନଟା ପୁରା ଗୋଳା ହେଇକି ରେଡ଼ି ହେଇକି ରହିଲା। ଏ ହଳଦୀ ଲଙ୍କାଗୁଣ୍ଡ ଏସବୁ ପକେଇଲା ପରେ ଏବେ ଆମେ ଆମର ଅଦା ରସୁଣ ପେଷ୍ଟ ପକେଇ ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରି ରଖିଦେବା।
ଅଧଘଣ୍ଟା।
ହଁ, ଅଧଘଣ୍ଟା ଖଣ୍ଡେ ରଖିଦେବା। କ'ଣ ପାଇଁ? କାରଣ ଆମର ତ ହାଣ୍ଡିରେ ହଉ ତ ଆଉ ସେ ଯେଉଁ ତେଲ ପକେଇ କଷିବା, ମୁଁ ଫାର୍ଷ୍ଟ ଟାଇମ୍ ହାଣ୍ଡିରେ ବି କରୁଛି, ସେ ସବୁ ଏତେ ଜାଣିନି। ତ ଭାବୁଛି ଏକାଥରେ ଯେମିତି ବିହାରୀ ଷ୍ଟାଇଲ୍ ଯେମିତି ହୁଏନି, ଚମ୍ପାରନ୍ ମଟନ୍ ଯେମିତି କରନ୍ତି, ସେଇ ଟାଇପ୍ର ପୁରା ସବୁ ମ୍ୟାରିନେଟ୍ କରି ଏକାଥରେ ବସେଇବା ହାଣ୍ଡିକୁ ଆଉ ପୁରା କମ୍ ଆଞ୍ଚରେ ତାକୁ ଦେବା। ତାପରେ ଦେଖିବା କ'ଣ କେମିତି ହବ। ବର୍ତ୍ତମାନ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲାଣି। ଆମେ ତ କେବେ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ଆମର। ତ ଗୋଟେ ମାଟି ହାଣ୍ଡି କାଲିଠୁ ଆଣିକି, ପହରଦିନଠୁ ଆଣିଲୁଣି, ଆଣିକି ତାକୁ ପାଣିରେ ଭିଜେଇକି ରଖିଥିଲୁ। ଆଜି ଟିକେ ତାକୁ ଖରାରେ ଦେଇ, ଯାହା ଆମେ ଶୁଣିଛୁ ଏମିତି କରନ୍ତି ବୋଲି, ତ ଏବେ ରେଡ଼ି କରି ତାକୁ ଏବେ ଗ୍ୟାସ୍ ଉପରେ, ଗ୍ୟାସ୍ଟା ପୁରା କମ୍ ଫ୍ଲେମ୍ରେ ସେ ହେବ, ପୁରା ହାଲକା ଫ୍ଲେମ୍ ତାକୁ ଦିଆହେଇଛି। ତାପରେ ତା ଦେହରେ ଏବେ ମୁଁ ସୋରିଷ ତେଲ ଟିକେ ପକେଇଛି। ଆଉ ତେଲ ଟିକେ ପାଚି ଆସିଲେ ତାକୁ ଆମେ ପକେଇବା, ଗୋଟା ମସଲା ହେରିକା ପକେଇବା। ଏଟା ଫାର୍ଷ୍ଟ ଟାଇମ୍ ତ ମୁଁ ଏତେ ଜାଣିନି କେମିତି କ'ଣ ହୁଏ। ଯେହେତୁ ଯଦି ଇଚ୍ଛା ଥିଲା ମାଟି ହାଣ୍ଡି କରାଯିବ, ତ ସେଇ ପାଇଁ ଲାଗିଛୁ ଧୀରେ। ଏଇଟା ଉପରେ ଆମର ଗୋଟା ମସଲା ପୁରା ରେଡ଼ି ହେଇଗଲାଣି। ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ, ଏଇଟା ଆମର ହେଇଗଲା ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏବେ ଆମେ ତେଲଟା ଟିକେ ଗରମ ହେଲେ ତାକୁ ଏବେ ପକେଇଦେବା ଟିକେ। ଆଜି ଏଇଟା ଆମର ଫାର୍ଷ୍ଟ ଟ୍ରାଏ। ବହୁତ ଥର ଭୁବନେଶ୍ୱରରେ ଯେତେବେଳେ ଯିବୁ, ରୋଡ଼ ସାଇଡ଼୍ ଲେଖା ହେଇଥିବ ମାଟିହାଣ୍ଡି ଚିକେନ୍, ମାଟିହାଣ୍ଡି ମଟନ୍। ତ କେବେ ତ ମାନେ ଟ୍ରାଏ କରିନଥିଲୁ, ଏଇଟା କେବେ କରିବା ଟ୍ରାଏ। ଆଉ ତ ହାଣ୍ଡି ଆଣି ପ୍ରିପାରେସନ୍ ଆମେ ଲାଗିଯାଇଛୁ। ଆକ୍ଚୁଆଲି ଆପଣ ଭାବୁଥିବେ ହାଣ୍ଡିଟା ମାନେ କଳା କେମିତି। ଆକ୍ଚୁଆଲି ଆମେ ସେ ଯେଉଁ ଯାଇଥିଲୁ ହାଣ୍ଡି ବାଲା ପାଖକୁ, ଯେଉଁଟା ମାଟି କଲର୍ ସେଟା ଏତେ ଭଲସେ ବେକ୍ ହେଇନଥାଏ। ତ ସିଏ କହିଲେ କଳା ହାଣ୍ଡି ନିଅନ୍ତୁ, କଳା ହାଣ୍ଡିରେ କଲେ ଭଲ। ତ ଆମେ ସେବେ ହାଣ୍ଡିଟା ଯେଉଁ ଆଣିଛୁ, ସେଟା ହେଲା ମାଟି ହାଣ୍ଡିଟା, ଖାଲି ଉପରେ ବାସ୍ ଟିକେ ସେଟା କଳା କଲର୍ ଦେଇକି ସେ ବେକ୍ କରିଛନ୍ତି ତାକୁ। ସେଟା ଅଧିକା ଆକ୍ଚୁଆଲି ସେ ବେକ୍, ସେଥିପାଇଁ ଆମେ ହାଣ୍ଡିଟା କଳା ହାଣ୍ଡିଟା ଆଣିଛୁ। ଏବେ ଆମେ ଆମର ଯେଉଁ କଟା ପିଆଜ ତାକୁ ପକେଇ ନେବା। ଆଉ ତାକୁ ଟିକେ ଏବେ ବଢ଼ିଆ ସେ ଗୋଳେଇ ଦେବା। ଯେହେତୁ ଆମର ଫ୍ଲେମ୍ଟା ଟିକେ ଆକ୍ଚୁଆଲି ସ୍ଲୋ, ବହୁତ ହାଲକା ଫ୍ଲେମ୍ କରିବାକୁ ପଡ଼ିବ ମାଟି ହାଣ୍ଡି ପାଇଁ, ତ ଟିକେ ଟାଇମ୍ ଏଥିରେ ଲାଗିବ ଆଜି।
କମ୍ ଫ୍ଲେମ୍ କରିବା ପାଇଁ ପଡ଼ିବ।
ତ ଏଠି ଟିକେ ଟାଇମ୍ ଲାଗିବ ପ୍ରୋସେସ୍ରେ, ନହେଲେ ହାଣ୍ଡିଟା ଫାଟିଯିବାର ବହୁତ ଚାନ୍ସ ଥାଏ। ବେଶୀ ଅଧିକା ଫ୍ଲେମ୍ ଦେଲେ ଫାଟିଯିବ। ତ କମ୍ କମ୍ ଆଞ୍ଚ ଦେଇ କରିବାକୁ ପଡ଼ିବ। ଏବେ ଆମେ ପିଆଜଟାକୁ ଟିକେ ଜରେଇବା ପାଇଁ ତାକୁ ଟିକେ ଢାଙ୍କି ଦେବା ହାଣ୍ଡିଟାକୁ। ଆପଣ ଦେଖୁଥିବେ ଢାଙ୍କଣାଟା ହେଲା ମାଟି କଲର୍, କାରଣ ଢାଙ୍କଣା ତା ଦେହରେ କଳା ନଥିଲା, ସେଠି ଖାଲି ହାଣ୍ଡିଟା ଥିଲା କଳା ଭଳିଆ। ତ ଢାଙ୍କଣା ଢାଙ୍କି ଦେବାଟା କିଛି ସମୟ ପିଆଜଟା ଜରିଯାଉ ଆକ୍ଚୁଆଲି।
ତାପରେ ପିଆଜ ଜରି ସାରିଲା ପରେ ଆମେ ଆମର ପର ଷ୍ଟେପ୍କୁ ଯିବା। ଚିକେନ୍ ଯେଉଁ ଗୋଳେଇକି ରଖିଥିଲେ ତାକୁ କରିବା। ଏବେ ଟିକେ ଦେଖିଦେବା ପିଆଜଟା କେତେ ଜରିଲାଣି। ବଢ଼ିଆ ସେ ବାମ୍ଫ ତ ବାହାରୁଛି, ମାନେ ଗରମ ହେଉଛି ହାଣ୍ଡି ଠିକ୍। ମୁଁ ଭାବୁଥିଲି ହାଣ୍ଡିଟା ଠିକ୍ ସେ ଗରମ ହେବନି ବୋଲି, ପୁରା କମ୍ ଆଞ୍ଚ ବୋଲି। ପିଆଜ ବି ଜରିଲାଣି। ପିଆଜଟା ଆଉ ଟିକେ ଜରିଗଲେ ତାପରେ ଆମେ ଚିକେନ୍ ପକାଇବା। ବର୍ତ୍ତମାନ ଆମେ ଟିକେ ପିଆଜଟା ଦେଖିଦେବାକୁ ପଡ଼ିବ କେତେ ଦୂର ହେଇଗଲାଣି। ହଁ, ଲଗଭଗ ହେଇଗଲାଣି। ଏବେ ଆମେ ଚିକେନଟା ପକାଇଦେବା। ଏବେ ପିଆଜଟା ଜରିଗଲାଣି ଆଉ ଚିକେନଟା ପକାଇବାକୁ ପଡ଼ିବ। ଏବେ ଆମେ ଆକ୍ଚୁଆଲି ଚିକେନ ଅଦା ରସୁଣ ତ ଆମେ ଆଗରୁ ଗୋଳେଇ ଦେଇଥିଲୁ, ଆପଣଙ୍କୁ ଦେଖେଇଥିଲୁ। କାରଣ ଇଏ ବହୁତ ଲେଟ୍ ହେଉଛି ହାଣ୍ଡିରେ, ମାନେ ହାଣ୍ଡିରେ ହେବାଟା ବହୁତ ଲେଟ୍। ତ ଏକାଥରେ ଏବେ ଅଦା ରସୁଣ ଗୋଳେଇ ଦେଇକି ଢାଙ୍କିଦେବ ହାଣ୍ଡିକୁ, ସେ ଧୀରେ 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 ସେଥିରେ ହେବ। ଚିକେନ୍ ଏବେ ପକାଇ ଦେଇଛେ। ଏବେ ତାକୁ ବଢ଼ିଆ ସେ ଗୋଳେଇ ନେବା। ଦେଖିବା ଆଜି ମାଟିହାଣ୍ଡି ଚିକେନଟା କେମିତି କ'ଣ ହେଉଛି। ଚିକେନଟା ତାକୁ ବଢ଼ିଆ ସେ ଗୋଳେଇକିନା ତାପରେ ଢଙ୍କା দিব। ଆକ୍ଚୁଆଲି ଆମ ଓଡ଼ିଆ ଲୋକଙ୍କୁ ଟିକେ ଚିକେନରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ତ ଆମର ଚିକେନ ସେ ଆଳୁଟା ପକାଇ ଦେବା। ଆଳୁ ଟିକେ ଆମେ ହାଲକା ହାଲକା ଆଗରୁ ଭାଜି ଦେଇଥିଲୁ। ତ ଚିକେନ ଟିକେ ଆଳୁ ପକାଇଦେବା। ତାପରେ ଏବେ ଚିକେନଟାକୁ ଟିକେ ଗୋଳେଇ ଦେବା ବଢ଼ିଆ ସେ। ଏବେ ଆମେ ତାକୁ ଟିକେ ଢାଙ୍କି ଦେବା। ଏବେ ଟିକେ ଦେଖିଦେବା ଚିକେନ କେତେ କ'ଣ ହେଲାଣି। ଧୀରେ ଧୀରେ ଚିକେନ ହେବାରେ ଲାଗିଛି। ଏବେ ଟିକେ ମସଲା ବି ପକାଇଦେବା। ଆମର ଏଇଟା ଟିକେ ଲୋକାଲି ଗୋଟେ ଜାଗାରେ ହ୍ୟାଣ୍ଡମେଡ଼୍ ମସଲା ମିଳେ, ତାକୁ ମସଲା କିଙ୍ଗ ବୋଲି ସେ ଲୋକଟା କହନ୍ତି। ଭଲ ମସଲା ସେ ସାଙ୍ଗେ ସାଙ୍ଗେ ବାଟିକି ଦିଏ। ତ ସେଇ ମସଲା ଟିକେ ପକେଇଛୁ ତା ଦେହରେ। ତାପରେ ଆମର ମାନେ ସବୁ ଯେଉଁଟା ଆମର ପୁରା ଅଲ୍ ଟାଇମ୍ ଫେଭରାଇଟ୍ ରୁଚି ମିଟ୍ ମସଲା ଟିକେ ପକାଇଦେବା। ଆଉ ଚିଲି ପାଉଡ଼ର ଟିକେ ପକାଇଦେବା। ଆମର ସବୁ ମସଲା ବି ପକାଇ ଦେଇଛେ ଆମେ, ଆଉ ତ ଗୋଳେଇ ବଢ଼ିଆ ସେ ଗୋଳେଇ ବି ଦେଇଛେ। ଏବେ ତାକୁ ଟିକେ ଢାଙ୍କିଦେବା। ପୁଣି ଥରେ ଢାଙ୍କି ଦେଇ ତ ପୁରା କମ୍ ଆଞ୍ଚରେ ରଖିଛେ, ସେ ଧୀରେ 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 ହେବ। ଏବେ ଟିକେ ତା ଦେହରେ ଆମେ କଟା ଟମାଟୋ ପକାଇଦେବା। ଏବେ ତାକୁ ବଢ଼ିଆ ସେ ଟମାଟୋ ପଡ଼ି ସାରିଛି, ତ ଟିକେ ଗୋଳେଇ ଦେବା ଟମାଟୋଟା ଜରିବା ପାଇଁ। ଦେଖିପାରୁଥିବେ, ଚିକେନର ବି କଲର୍ ଧୀରେ ଧୀରେ ଆସିବାକୁ ଲାଗିଲାଣି। ବର୍ତ୍ତମାନ ଟିକେ ପୁଣି ଥରେ ଚିକେନଟା ଦେଖିଦେବା କ'ଣ ହେଲା, କେତେ ବଡ଼ ଆମ ଚିକେନ ହେଲାଣି। ଏବେ ଭାବୁଛି ଟିକେ ପାଣି ଦେଇଦେବାକୁ ପଡ଼ିବ, ଦେଇକି ଟିକେ ଫୁଟେଇକି ରଖିବା। ଚିକେନ ତ ଲଗଭଗ ହେଇଗଲାଣି। ଦେଖନ୍ତୁ କେମିତି ବଢ଼ିଆ ସେ କଲର୍ ବି ଆସିଯାଇଛି ଚିକେନର।
ଏଥିରେ କଣ ଗୋଟା ରସୁଣ ପଡୁଛି କି?
ହଁ, ମୁଁ କିଛି ତ ମାନେ ରସୁଣ କିଛି ଫୁଟଟା କାଢ଼ିକି ତା ଦେହରେ ପକେଇ ଦେଇଛି।
କଣ ପାଇଁ?
ଟିକେ ଏ ଯେଉଁ ଦେଖେନି ଚମ୍ପାରନ ମଟନ୍ ଷ୍ଟାଇଲ୍ ଯେଉଁ ପକାନ୍ତି ଟିକେ।
ସେଟା ତ ଗୋଟା ପକାନ୍ତି, ମାନେ ସବୁ ଲାଗିଥିବ ତାର।
ଗୋଟା ପକାନ୍ତି। ଗୋଟା ଲେଟ୍ ହେବ ବୋଲି ମୁଁ ଲେଟ୍ ଟିକେ ପକେଇଲି, ସେଥିପାଇଁ ତାକୁ ଟିକେ କାଢ଼ିକି ପକେଇଦେଲି।
ଓହୋ, ହଉ, ଚାଲୁ ଚାଲୁ।
ଏବେ ଆମେ ଚିକେନ ଟିକେ ପାଣି ଦେଇ ଦେଇଛୁ, କାରଣ ଟିକେ ଝୋଳ ନିହାତି ରହିବା ଦରକାର। ତ ପାଣି ଦେଇଛି। ଦେଖନ୍ତୁ, ପୁରା ଚିକେନ କଲର୍ ବି ବଢ଼ିଆ ଆସିଗଲାଣି।
ଏବେ ଟିକେ ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ତାକୁ ଢାଙ୍କି ଛାଡ଼ିବାକୁ ପଡ଼ିବ। ତାପରେ ଦେଖିବା କିଛି ସମୟ ପରେ ଯାଉ। ଏବେ ତ ଚିକେନ୍ ହେଇଗଲାଣି। ଆଉ ଏବେ ତାପରେ ଟିକେ ଆଗେ ଧନିଆ ପକେଇଦେବା, ଟିକେ ଧନିଆ ପତ୍ର ଆମେ ପକେଇଦେବା।
କଲରଟା ବଢ଼ିଆ ଆସିଛି ନା?
ଧନିଆ ପତ୍ର ପଡ଼ିଗଲା। ଆଉ ତାପରେ ଆମେ ଟିକେ ଆମର ଗରମ ମସଲା ପକେଇଦେବା। ଏବେ ଚିକେନରେ ଆମର ଧନିଆ ପତ୍ର ପଡ଼ିଯାଇଛି। ଆଉ ଏବେ ଦେଖନ୍ତୁ, ଚିକେନ୍ ତ ବନ୍ଦ କରିସାରିଲାଣି, ଗ୍ୟାସକୁ ବନ୍ଦ କରିଦେଲି। ବନ୍ଦ କଲା ପରେ ସେଠି ବି ଫୁଟୁଛି ହାଣ୍ଡିରେ। ମାନିବାକୁ ପଡ଼ିବ ହାଣ୍ଡି
କଲରଟା ବି ବଢ଼ିଆ ଆସିଛି।
ଟିକେ ଗରମ ମସଲା ବି ପକେଇଦେବା ଆମେ।
ଗୋଟେ ଘୋଡ଼େଇ ଦିଅ।
ଆଉ ଘୋଡ଼େଇବା କାଇଁ? ଚିକେନ୍ ତ ହେଇଗଲାଣି। ଆଉ
ନାଇଁ, ଘୋଡ଼େଇଲେ ତା ବାସ୍ନାଟା ରହିବ ନା ସେଥିରେ। ସାଙ୍ଗେ ସାଙ୍ଗେ ଗରମ ମସଲା, ଧନିଆ ପତ୍ର। ଟିକେ କଭର୍ କରିଦିଅ, 5 ମିନିଟ୍ ପରେ ଖୋଲିବ।
କଭର କରିଦେବା ଟିକେ। ଆଉ ଦେଖନ୍ତୁ, ଆମର ମାଟିହାଣ୍ଡିଚିକେନ୍ ରେଡ଼ି ହେଇଯାଇଛି, ବନିକି ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଉ ଆଜି ପାଇଁ ତ ଆମର କାର୍ଯ୍ୟକ୍ରମ ଏଇଠି ସରିଲା। ଏବେ ଖାଇକି ଦେଖିବା ତା ଟେଷ୍ଟଟା କେମିତି କ'ଣ ହେଲା। ଆଉ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।